ନମସ୍କାର, ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବକ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ କ୍ୱିକ୍ ଆଣ୍ଡ ଇଜି ରେସିପି ମୁଁ ଆଜି କହିବାକୁ ଯାଉଛି, ବରା, ସୁଜି ବରା। ବହୁତ ହି ଇଜି ଏବଂ ଜଲ୍ଦି ଆପଣ ବନେଇ ପାରିବେ ୱିଦିନ୍ 20 ମିନିଟ୍ସରେ। ତ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ତ ମୁଁ ଏଇଠି ନେଇଛି 1 କପ୍ ସୁଜି, ହାଫ୍ କପ୍ ଦହି ନେଇଛି ମୁଁ ଏଇଠି। ଯଦି ଖଟା ଅଧିକ ଅଛି, ଦେନ୍ ଅଳ୍ପ ହିଁ ଆଡ଼୍ କରିବେ। ଭଲସେ ଗୋଳେଇ ନେବେ। କଟାଇଥିବା ପିଆଜ ଏବଂ କଞ୍ଚା ଲଙ୍କା, ଅଦା ଖଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ପାଣି ଦେବେ। ବହୁତ ଅଳ୍ପ ହିଁ ପାଣି ଦେବେ, କାହିଁକିନା ପାଣି ହେଇଯିବାର ଚାନ୍ସେସ୍ ରହିବ। ଦେଖନ୍ତୁ, ଏମିତି ମିକ୍ସ କରିବେ। ବ୍ୟାଟରଟା ଏମିତି ରହିବା ଆବଶ୍ୟକ। ମୁଁ ଏଠି ଦେଇଦେଉଛି ଅଳ୍ପ ଜୁଆଣି। ବର୍ତ୍ତମାନ 15 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଛାଡ଼ିଦେବା। ଦେଖନ୍ତୁ, ଫୁଲି ଆସିଲାଣି। 15 ମିନିଟ୍ ପରେ ପୁରା ମିକ୍ସ ହେଇଯାଇଛି ଭଲସେ। ବର୍ତ୍ତମାନ ଆମେ ଛାଣିବା ପାଇଁ ରେଡ଼ି କରିବା। ତେଲ ଗରମ କରିବା ଡିପ୍ ଫ୍ରାଏ ପାଇଁ। ଏବେ ଗୋଟେ ଗୋଟେ କରି ଛାଣିବା। ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ନହେଲେ ପୋଡ଼ିଯିବ। କାହିଁକିନା ବାହାରକୁ ରେଡ଼ିସ୍ ଦେଖାଗଲେ ମଧ୍ୟ ଭିତର ଅଂଶଟା ସିଝି ନଥିବ। ସେଥିପାଇଁ କେବେ ହେଲେ ମିଡ଼ିୟମରେ ହିଁ ରଖିବେ। ଧୀରେ ଧୀରେ ଗୋଟେ ସାଇଡ଼୍ ଭାଜି ଆସିଲେ ଅନ୍ୟ ସାଇଡ଼୍କୁ ଓଲଟେଇବେ। ବିରି ବରାର ଟେଷ୍ଟ ଆସିନଥିଲେ ମଧ୍ୟ ଏଇଟା ବି ବହୁତ ବଢ଼ିଆ ଲାଗିଥାଏ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। Very quick and easy recipe, ସଙ୍ଗେ ସଙ୍ଗେ ଆପଣ ବନେଇ ପାରିବେ ଏବଂ ଚା ସହିତ ସର୍ଭ କରିପାରିବେ। ଦେଖନ୍ତୁ, ମୁଁ ଏଠି ଚା ବନେଇ ସାରିଛି। ବହୁତ ବହୁତ ଧନ୍ୟବାଦ।